ରସରେ ଭିଜିଲେ, ଭାବରେ ମଜିଲେ, ସେ ଗଣ୍ଠି ଯିବ ତ ଫିଟି।
ଚାଲ ଶୁଣିବା ପୁରାଣ ଗଣ୍ଠି, ଆସ ଶୁଣିବା ପୁରାଣ ଗଣ୍ଠି।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ପୁରାଣ ଗଣ୍ଠି କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ପ୍ରତିଦିନ ସକାଳେ ଗୋଟେ ମନ୍ତ୍ର ଉଚ୍ଚାରଣ କରିଥାଉ। ସେ ମନ୍ତ୍ରଟି ହେଉଛି ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚସତୀ ସ୍ମରେ ନିତ୍ୟಂ ମହାପାତକନାଶନମ୍। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ, ଇଏ 5 ଜଣ ମହାସତୀଙ୍କ ନାମକୁ ଉଚ୍ଚାରଣ କଲେ ଆମର ଅନେକ ପାପ ନଷ୍ଟ ହୁଏ। ଗଣ୍ଠି ପଡ଼ିଛି ମହାରାଣୀ ମନ୍ଦୋଦରୀ କିପରି ମହାସତୀ ହେଲେ। ପୂର୍ବରୁ ଆମେ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି ଏମାନଙ୍କ ସମ୍ପର୍କରେ ଆଲୋଚନା କରିସାରିଛେ। ମହାରାଣୀ ମନ୍ଦୋଦରୀ ହେଉଛନ୍ତି ମୟ ଦାନବଙ୍କର କନ୍ୟା, ତ୍ରିପୁର ବିଜୟୀ, ମହାପରାକ୍ରମୀ, ଲଙ୍କେଶ ରାବଣଙ୍କର ଧର୍ମପତ୍ନୀ, ଲଙ୍କାର ମହାରାଣୀ ମନ୍ଦୋଦରୀ ଭଗବାନଙ୍କର ଭକ୍ତ, ଭଗବାନଙ୍କ ପ୍ରତି ସେ ସମର୍ପିତ। ମହାରାଣୀ ମନ୍ଦୋଦରୀ ହେଉଛନ୍ତି ବିଷ୍ଣୁ ଭକ୍ତ। ସର୍ବଦା ଭଗବାନ ବିଷ୍ଣୁଙ୍କୁ ଅନ୍ତରରେ ସ୍ଥାନ ଦେଇଥାନ୍ତି ମହାରାଣୀ ମନ୍ଦୋଦରୀ। ମହାରାଣୀ ମନ୍ଦୋଦରୀ ଭଗବାନଙ୍କର ନିର୍ଦ୍ଦେଶରେ, ଭଗବାନ ଶ୍ରୀ ରଘୁନାଥଙ୍କର ଆଦେଶରେ ସେ ଲଙ୍କାର ମହାରାଣୀ ହେଇଛନ୍ତି। ଅନେକ ଦିନ ବିତିଗଲା। ଦିନକର ଘଟଣା, ମହାରାଣୀ ମନ୍ଦୋଦରୀ ଲଙ୍କାର ସୁଉଚ୍ଚ ସୁବର୍ଣ୍ଣ ପ୍ରାଚୀର ନିକଟରେ ଥିବା ବାତାୟନ ପାଖରେ ବସିଛନ୍ତି। ସେ ପ୍ରାଚୀର ନିକଟରେ ଚାହାଣୀ ମଣ୍ଡପ ଅଛି। ସେ ମଣ୍ଡପରେ ଏକ ଝୁଲା ଅଛି, ଯେଉଁ ଝୁଲା ଦୃଶ୍ୟମାନ ହୁଏ ସତେ କି ମେଘମାଳା ଭିତରେ ଜଣେ କିଏ ଝୁଲୁଛି। ଏପରି ସୁନ୍ଦର ମନମୁଗ୍ଧକର ଏକ ଝୁଲାରେ ମନ୍ଦୋଦରୀ ବସିଛନ୍ତି, ଭାବନା ରାଜ୍ୟ ଭିତରେ ବୁଡ଼ିଛନ୍ତି। ତାଙ୍କର ଭାବନା ଆଜିର ଭାବନା ନୁହେଁ, କିଛି ଦିନ ପଛର ଭାବନା। ଅତୀତକୁ ସେ ଭାବୁଛନ୍ତି, ବର୍ତ୍ତମାନକୁ ସେ ଅନୁଭବ କରୁଛନ୍ତି, ଭବିଷ୍ୟତକୁ ସେ ଦେଖି ନାହାନ୍ତି କିମ୍ବା ଭବିଷ୍ୟତକୁ ଦେଖିବା ପାଇଁ ତାଙ୍କର ଇଚ୍ଛା ନାହିଁ। ବର୍ତ୍ତମାନ କିପରି ଅତିକ୍ରମ ହେବ ସେଥିପାଇଁ ସେ ସାଧନରତ ଅଛନ୍ତି। ଅତୀତର ଘଟଣାବଳୀକୁ ରୋମନ୍ଥନ କରୁଛନ୍ତି। ମନ୍ଦୋଦରୀ ଅତୀତର ଦିନ ଭିତରେ ପଶି ଯାଇଛନ୍ତି। ଗୋଟିଏ ଦିନରେ ସେ ଭାବୁଛନ୍ତି, ଏ ଦିନ, ଏ ସୂର୍ଯ୍ୟଙ୍କର ଉଦୟ, ଏ ସୂର୍ଯ୍ୟଙ୍କ ପ୍ରକାଶ ମୋ ପାଇଁ କ'ଣ ଠିକ୍ ଥିଲା? ମୋ ପାଇଁ କ'ଣ ଦୁଃଖ ଦେଇନଥିଲା ସେଇ ଦିନଟା? ସେଇ ଦିନର ପ୍ରକାଶ କ'ଣ ମୋ ପାଇଁ ଉତ୍ତପ୍ତ ହେଇନଥିଲେ? ସେଇ ଦିନର ବାୟୁ କ'ଣ ମୋ ପାଇଁ କି ମରୁଭୂମିର ବାୟୁ ହୋଇନଥିଲା? ସେଇ ଦିନ ମୋ ହୃଦୟରେ ଯେଉଁ ଆଘାତ ସହ୍ୟ କରିଛି, ମୋ ଅନ୍ତରର ବେଦନାକୁ ମୁଁ ଯେଉଁଭଳି ଭାବରେ ଚାପି ରଖିଛି, ସେ ଦିନକୁ ଆଉ ଫେରିବାକୁ ଇଚ୍ଛା ନାହିଁ। ଇଚ୍ଛା ନଥିଲେ ବି ସେ ଦୃଶ୍ୟ ତାଙ୍କ ଆଗରେ ନାଚି ଉଠୁଛି। କେଉଁ ଦୃଶ୍ୟ? ଶ୍ରୀରାମ ରାବଣ ସମର ଚରିତ। ରାମ ରାବଣଙ୍କର ସମର ଚରିତ ଆଜି ତାଙ୍କର ଦୃଷ୍ଟିରେ ଆସିଯାଉଛି। ଭୟଙ୍କର ଯୁଦ୍ଧ ଚାଲିଥିଲା, ଘମାଘୋଟ ଲଢ଼େଇ ଚାଲିଥିଲା। ଲଙ୍କେଶ୍ୱର ରାବଣ ଭଗବାନଙ୍କର ଶରାଘାତରେ ପତିତ ହୋଇଗଲେ। ଭଗବାନଙ୍କ ଶରୀରରେ ତାଙ୍କର ଆତ୍ମା ଲୀନ ହୋଇଗଲା। ତାଙ୍କ ପାର୍ଥିବ ଶରୀର ଯୁଦ୍ଧ ଭୂମିରେ ପଡ଼ିଛି। ଖବର ଆସିଗଲା ମହାରାଣୀ ମନ୍ଦୋଦରୀଙ୍କ ନିକଟକୁ। ମନ୍ଦୋଦରୀକୁ ଲାଗିଲା ସତେ କି ଆକାଶରୁ ବଜ୍ରପାତ ହେଉଛି, ସତେ କି ସମଗ୍ର ଆକାଶ ଛିଣ୍ଡି ଖଣ୍ଡ ଖଣ୍ଡ ହେଇ ତାଙ୍କ ମୁଣ୍ଡ ଉପରେ ପଡ଼ିଯାଉଛି, ସତେ କି ବସୁଧା ଫାଟି ଯାଉଛି, ସତେ କି ତାଙ୍କ ହୃଦୟର ସ୍ପନ୍ଦନ ଆଜି ବନ୍ଦ ହୋଇଯାଉଛି, ସତେ କି ତାଙ୍କର ବେଦନା ଆଜି ଶତଖଣ୍ଡ ହୋଇଯାଉଛି। ଧାଇଁଗଲେ ମନ୍ଦୋଦରୀ ଯୁଦ୍ଧଭୂମିକୁ। ବିଭତ୍ସ ଦୃଶ୍ୟକୁ ସେ ଦେଖୁଛନ୍ତି। ଚାରିଆଡ଼େ ହାଡ଼ ମୁଣ୍ଡ ସବୁ ପଡ଼ିଛି, ଖଣ୍ଡ ଖଣ୍ଡ ହାତ ପଡ଼ିଛି, ଗୋଡ଼ ପଡ଼ିଛି। ବିକ୍ଷିପ୍ତ ଭାବରେ ପାର୍ଥିବ ଶରୀର ବୀରମାନଙ୍କର ଭୂମିକୁ ଉଣ୍ଡାଳୁଛି। ଚାରିଆଡ଼େ ରକ୍ତ ନଦୀ ବୋହି ଯାଉଛି। ମଧ୍ୟଭାଗରେ ରାବଣ ଶୋଇଛନ୍ତି, ରକ୍ତ ନଦୀର ମଧ୍ୟଭାଗରେ। ମନ୍ଦୋଦରୀ ପହଞ୍ଚିଗଲେ, କଚାଡ଼ି ହୋଇ ପଡ଼ିଗଲେ। କହିଲେ, ସ୍ୱାମୀ, ଯେଉଁ ଶରୀରକୁ ଧରି ଆପଣ ଗର୍ବ କରୁଥିଲେ ସିଏ ଆଜି ଭୂପତିତ।
ଏ ଭୂମିରେ ଦଣ୍ଡାୟ ହେବା ପାଇଁ ଆପଣଙ୍କର ପାଦରେ କ'ଣ ଆଉ ଶକ୍ତି ନାହିଁ? ମୁଁ ଦେଖିଛି ସେଇ ପାଦ ସ୍ୱାମୀ, ଚଲତ ଦଶାନନ ଡୋଲତି ଅବନୀ। ଆପଣ ଦମ୍ଭ ଅହଙ୍କାର ଯେତେବେଳେ ଚାଲୁଥିଲେ ପୃଥିବୀରେ, ଏ ପୃଥିବୀ ପ୍ରକମ୍ପିତ ହେଉଥିଲା। ଇଏ ଥିଲା ଆପଣଙ୍କ ପାଦର ଶକ୍ତି। ମୁଁ ଦେଖିଛି ଆପଣ ବିଂଶ ପାଣି, ଆପଣ 20ଟା ହାତ ମୁଁ ଦେଖିଛି, ଯେଉଁ ହାତରେ ଆପଣ କୈଳାସ ପର୍ବତକୁ ଉତ୍ପାଟନ କରିଥିଲେ, ସେ ହାତ ବି ଆଜି ନିସ୍ତେଜ ହୋଇଯାଇଛି। ହେ ସ୍ୱାମୀ, ମୁଁ ଦେଖିଛି ଆପଣଙ୍କର ଶକ୍ତ ବପୁ, ଯେଉଁ ବପୁକୁ ଦେଖି ଇନ୍ଦ୍ରାଦି ଦେବତାମାନେ ଆପଣଙ୍କ ଚରଣ ସେବା କରୁଥିଲେ ସ୍ୱାମୀ, ସିଏ ବି ଆଜି ନିସ୍ତେଜ ହୋଇପଡ଼ିଛି। ହେ ସ୍ୱାମୀ, ମୁଁ ଦେଖିଛି ଆପଣଙ୍କ 10 ମସ୍ତକ, ଯେଉଁ ମସ୍ତକକୁ ଆପଣ ସ୍ୱହସ୍ତରେ ଛେଦନ କରି ଅଗ୍ନିରେ ଆହୁତି ଦେଇଥିଲେ, ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିଥିଲେ, ସେ ମସ୍ତକ ମଧ୍ୟ ଆପଣଙ୍କ ନିକଟରେ ନାହିଁ ସ୍ୱାମୀ। କୁଆଡ଼େ ଗଲା ଆପଣଙ୍କ ଦମ୍ଭ? କୁଆଡ଼େ ଗଲା ଆପଣଙ୍କ ଅଭିମାନ? କୁଆଡ଼େ ଗଲା ଆପଣଙ୍କ ପରାକ୍ରମ? ସ୍ୱାମୀ, ଫେରିଆସ, ଫେରିଆସ ତମେ ମନ୍ଦୋଦରୀ ନିକଟକୁ। ଚିତ୍କାର କରି ବିଳାପ କରି କାନ୍ଦୁଛନ୍ତି ମନ୍ଦୋଦରୀ। ଭଗବାନ ପାର୍ଶ୍ୱ ଦେଶରେ ଦଣ୍ଡାୟମାନ ଅଛନ୍ତି। ସରଳ ଭାବରେ, ମୃଦୁ ବଚନରେ, ମଧୁର ଭାବରେ ଭଗବାନ କେବଳ ଏତିକି କହିଲେ, ହେ ସାଧ୍ୱୀ, ହେ ସତୀ ମନ୍ଦୋଦରୀ, ବିଳାପ କର ନାହିଁ। ତୁମର ବିଳାପରେ ଲଙ୍କାରେ ହାହାକାର ମଚିଯିବ। ତୁମର ବିଳାପରେ ତୁମର ସନ୍ତାନ ସଦୃଶ୍ୟ ପ୍ରଜାମାନେ ବ୍ୟଥିତ ହେବେ। ତୁମର ବିଳାପରେ ଲଙ୍କା ନଗରରେ ସମସ୍ତେ ବିଳାପ ହେବେ, ସମସ୍ତେ ହତୋତ୍ସାହ ହୋଇଯିବେ, ସମସ୍ତଙ୍କ ଆଶା ଭାଙ୍ଗିଯିବ, ସମସ୍ତଙ୍କ ଭରସା ଭାଙ୍ଗିଯିବ, ସମଗ୍ର ଲଙ୍କା ନଗରୀ ପାତାଳି ହୋଇଯିବ। ମହାରାଣୀ, ଆପଣ ଧୈର୍ଯ୍ୟ ଧାରଣ କରନ୍ତୁ, କାରଣ ଏଇ ନୌକାର ଆପଣ ହେଉଛନ୍ତି ମଙ୍ଗ। ଯଦି ମଙ୍ଗ ବୁଲିଯିବ, ନୌକା ନଦୀରେ ବୁଡ଼ିଯିବ। ସମସ୍ତେ ତ ଯିବେ ଦିନେ ନା ଦିନେ। ମନ୍ଦୋଦରୀ, ତୁମର ସ୍ୱାମୀ ଆଜି ତାଙ୍କର ବରଦାନ ଲାଭ କରିଛନ୍ତି। ତମେ ଜାଣିଛ ମନ୍ଦୋଦରୀ, ତମର ସ୍ୱାମୀ ଶୟନ କକ୍ଷରେ କି ବରଦାନ ମାଗିଥିଲେ? ମନ୍ଦୋଦରୀ ହାତ ଯୋଡ଼ିଦେଲେ, କହିଲେ, ହଁ ପ୍ରଭୁ, ମୁଁ ଜାଣିଛି ମୋ ସ୍ୱାମୀ କି ବରଦାନ ମାଗିଥିଲେ। ଆପଣ କରୁଣା ସାଗର, ଆପଣ ଭକ୍ତ ହୃଦୟର ଭାବଗ୍ରାହୀ ପ୍ରଭୁ, ଆପଣ ଭକ୍ତର ଭାବକୁ ସ୍ୱୀକାର କରିଛନ୍ତି। ମୁଁ ଅନେକ ଥର ମୋ ସ୍ୱାମୀକୁ ବୁଝେଇଛି, ହେ ସ୍ୱାମୀ, ଆପଣ ସୀତାଙ୍କୁ ଦେଇଦିଅନ୍ତୁ, ପ୍ରଭୁଙ୍କ ସହିତ ଦ୍ରୋହ କରନ୍ତୁ ନାହିଁ। ଆପଣ ଜାଣିଛନ୍ତି ସିଏ କିଏ? ସେ ପ୍ରଭୁ ହେଉଛନ୍ତି ଅନନ୍ତ ବିଶ୍ୱର ମାଲିକ। ସିଏ ଅଚ୍ୟୁତ, ସିଏ ଅନନ୍ତ, ସିଏ ଅଲେଖ, ସିଏ ଅନାମ, ତାଙ୍କର କୌଣସି ରୂପ ନାହିଁ। ଭକ୍ତ ପାଇଁକି ଆସନ୍ତି, ଭକ୍ତର ହିତ ପାଇଁକି ଆସନ୍ତି, ବ୍ରାହ୍ମଣଙ୍କ ହିତ ପାଇଁକି ଆସନ୍ତି। ସ୍ୱାମୀ, ଆପଣ ଫେରେଇ ଦିଅନ୍ତୁ। ମୋ ସ୍ୱାମୀ ସେଦିନ ହସିଦେଲେ, କହିଲେ, ବୀର ରମଣୀ, ତମେ ଯାହା ଯାହା କହିଲ ମୁଁ ତ ସେଇଆ ସେଇଆ କରୁଛି। ନା କ'ଣ କରୁଛ? ନା ବ୍ରାହ୍ମଣର ହିତ ପାଇଁ ଯଦି ଭଗବାନ ଆସିଛନ୍ତି, ମୁଁ ହେଉଛି ବ୍ରାହ୍ମଣ, ମୋର ହିତ ସାଧନ ଭଗବାନ କରନ୍ତୁ। ଯଦି ଭଗବାନ ଆସିଛନ୍ତି ଭକ୍ତ ପାଇଁ, ମୁଁ ହେଉଛି ଭଗବାନଙ୍କର ଭକ୍ତ, ଏ ଭକ୍ତର ମନୋକାମନାକୁ ଭଗବାନ ପୂର୍ଣ୍ଣ କରନ୍ତୁ। ପ୍ରଭୁ, ମୁଁ ସେଦିନ ନିରୁତ୍ତର ହେଇଗଲି। ମୋ ପାଖରେ କିଛି ସଂକେତ ନଥିଲା, ପ୍ରମାଣ ମୁଁ ଦେଇପାରିଲିନି ଆପଣ ଭାବଗ୍ରାହୀ ପ୍ରଭୁ ବୋଲି। ସେଦିନ ମୋ ପ୍ରମାଣ ଦେଇପାରିଲିନି। ସିଏ ମୋ ସ୍ୱାମୀ ଆପଣଙ୍କ ଭକ୍ତ ଏବଂ ଆପଣ ହେଉଛନ୍ତି ମୋ ସ୍ୱାମୀଙ୍କ ଭଗବାନ। ମୋ ସ୍ୱାମୀ ମୋତେ କହିଲେ, ଶୁଣ ମନ୍ଦୋଦରୀ, ମୁଁ ଜାଣିଛି ସିଏ କିଏ। ମୁଁ ପଚାରିଲି, ସ୍ୱାମୀ, ସିଏ କିଏ? ନା ସୁରରଞ୍ଜନ ଭଞ୍ଜନ ମହି ଭାରା, ଯୋ ଭଗବନ୍ତ ଲୀନ ଅବତାରା। ଦେବତାମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ଅବତାର ଗ୍ରହଣ କରିଛନ୍ତି। ମୋର ସେ ଭଗବାନଙ୍କ ନିକଟରେ ମାଗୁଣି ଅଛି ମନ୍ଦୋଦରୀ, ମୁଁ ତମକୁ ଭଗବାନଙ୍କ ସ୍ୱରୂପ ବିଷୟରେ କହୁଛି, ତମେ ଶୁଣ। ମନ୍ଦୋଦରୀ, ମୋତେ ଜଣାଅଛି ସେ ଭଗବାନ ବୋଲି, ମୋତେ ଜଣାଅଛି ସେ ବିଶ୍ୱରୂପ ରଘୁବଂଶମଣି, ମୋତେ ଜଣାଅଛି ପରମାତ୍ମା ପରମପିତା ପରମେଶ୍ୱର ସେ। କିନ୍ତୁ ମୁଁ ଭଗବାନଙ୍କ ନିକଟରେ ଏକ କାମନା କରିଛି, ମୁଁ ମାଗୁଣି କରିଛି, ମୋ ମାଗୁଣି ଭଗବାନ ପୂର୍ଣ୍ଣ କରନ୍ତୁ। ହେ ପ୍ରଭୁ, ସେଦିନ ମୁଁ ପଚାରିଲି, ହେ ସ୍ୱାମୀ, କ'ଣ ମାଗୁଣି କରିଛନ୍ତି? ମୋ ସ୍ୱାମୀ କହୁଛନ୍ତି, ତୋମେ ଯାଇ ବାଇରୁ ହଟି କରି ହଉଁ, ପ୍ରଭୁ ସର ପ୍ରାଣ ତଜେ ଭବ ତରି ହଉଁ। ମୁଁ ପ୍ରଭୁଙ୍କ ସହିତ ହଟ କରିବି, ହଟ ମାନେ ଜବରଦସ୍ତି ଜିଦ୍ଦି କରିବି, ପ୍ରଭୁ ମୋ ସହିତ ତମେ ବୈରୁତା କର, ମୋ ସହିତ ତମେ ଶତ୍ରୁତା କର, ଏବଂ ଶେଷରେ ମୋ ଆପଣଙ୍କ ବାଣରେ ମୋତେ ଆପଣ ନିଧନ କରନ୍ତୁ, ମୋତେ ବୈକୁଣ୍ଠପୁର ଦିଅନ୍ତୁ। ସେଦିନ ମୋତେ ମୋ ସ୍ୱାମୀ କହିଥିଲେ, ମୁଁ ଆଜି ଅନୁଭବ କରୁଛି ପ୍ରଭୁ, ଏ ଯୁଦ୍ଧରେ ମୋ ସ୍ୱାମୀଙ୍କର ବିଜୟ ହେଇଛି। ମୋ ସ୍ୱାମୀଙ୍କର ଯିବା ପରେ ଆପଣ ଲଙ୍କାକୁ ଦଖଲ କରିପାରନ୍ତି, ମୋ ସ୍ୱାମୀଙ୍କର ପତନ ପରେ ଲଙ୍କା ଆପଣ ହୋଇପାରେ, କିନ୍ତୁ ପ୍ରଭୁ ଆପଣ ମର୍ତ୍ତ୍ୟ ଲୋକରେ ଅଛନ୍ତି, ମୋ ସ୍ୱାମୀ ବୈକୁଣ୍ଠ ଲୋକର ଅଧିକାରୀ ହେଇଯିବେ। କୁହ ପ୍ରଭୁ, ମୋ ସ୍ୱାମୀ ଏତେ ବଡ଼ ଗୋଲକଧାମର ଅଧିକାରୀ ହେଇଗଲେ, ମୋ ସ୍ୱାମୀ ବିଜୟୀ ନା ମୋ ସ୍ୱାମୀଙ୍କୁ ପତନ କରି ଆପଣ ଲଙ୍କାକୁ ଜୟ କଲେ? କୋଉଠି ବୀର ନାହାନ୍ତି ଯୋଉ ଲଙ୍କାରେ, ଆପଣ ଲଙ୍କା ବିଜୟୀ। ଭଗବାନ ନୀରବ ରହିଗଲେ। କହିଲେ, ନାଇଁ ନାଇଁ ମନ୍ଦୋଦରୀ, ତମ ସ୍ୱାମୀ ହେଉଛି ମୋର ଭକ୍ତ, ତମ ସ୍ୱାମୀ ହେଉଛି ମୋର ଅନୁଚର, ତମ ସ୍ୱାମୀ ପୂର୍ବ ଜନ୍ମରେ ଥିଲେ ମୋର ଦ୍ୱାରୀ, ଜୟ ବିଜୟ ଥିଲେ ସେମାନେ, ସେମାନେ ତଦ୍ଧାମ ପରମ ତବ, ସେ ନିଜ ଧାମକୁ ନିଜେ ଯାଇଛନ୍ତି। ହାତ ଯୋଡ଼ି ପକେଇଲେ ମନ୍ଦୋଦରୀ। କହିଲେ, ପ୍ରଭୁ ମୋତେ ଜଣାଅଛି ଏ ଶରୀର ହେଉଛି ଅସ୍ଥାୟୀ, ଏ ସଂସାର ହେଉଛି ପରିବର୍ତ୍ତନଶୀଳ, ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ହେବ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ୟା ବି ହେଉଛି ସତ୍ୟ। ମୋତେ ଇଏ ବି ମାଲୁମ ଅଛି ପ୍ରଭୁ, ଆପଣ ଭାବନ୍ତୁ ନାହିଁ ମୁଁ ଜାଣିନାହିଁ। ସୂର୍ଯ୍ୟ ଉଦୟ ହେଲେ ଅସ୍ତ ହେବେ, ପ୍ରକାଶ ଆସିଲେ ତାପରେ ଅନ୍ଧକାର ଆସିବ, ଅନ୍ଧକାର ଗଲେ ଫେରେ ପ୍ରକାଶ ଆସିବ। ଇଏ ହେଉଛି ଚିରାଚରିତ ପ୍ରଥା, ଇଏ ବି ମୋତେ ଜଣାଅଛି। ପୃଥିବୀରେ ଯଦି ପରିବର୍ତ୍ତନ ହେବନି, ପୃଥିବୀର ଯେଉଁ ଚିତ୍ର ଇଏ ସ୍ଥିର ଚିତ୍ର ହେଇଯିବ। ଭଗବାନ ଆପଣଙ୍କ ଲୀଳା ହେଇପାରିବନି, ଆପଣ ଅଭିନୟ କରିପାରିବେନି। ଆପଣ ଚଳତମାନ ଚିତ୍ରକୁ ସୃଷ୍ଟି କରନ୍ତି, ଆପଣ ସ୍ଥିର ଚିତ୍ରକୁ ସୃଷ୍ଟି କରନ୍ତିନି। ସମସ୍ତ ଚିତ୍ର ମୋ ମନ ଭିତରେ ଅଛି ପ୍ରଭୁ, କିନ୍ତୁ ମୋର ଗୋଟିଏ ମାଗୁଣି ଅଛି ପ୍ରଭୁ। ପ୍ରଭୁ କହିଲେ, କ'ଣ ମାଗୁଛ ମନ୍ଦୋଦରୀ? ନା, ମୁଁ ସତୀ ହେବାକୁ ଚାହେଁ। ଭଗବାନ କହିଲେ, ଅର୍ଥ? ନା, ମୋ ସ୍ୱାମୀଙ୍କର ଚିତାରେ ନିଜର ଆତ୍ମାକୁ ଭସୀଭୂତ କରିବି, ସ୍ୱାମୀଙ୍କର ଚିତାରେ ମୋ ଶରୀରକୁ ଦାନ କରିଦେବି, ସେଇ ଚିତାଗ୍ନିରେ ମୁଁ ମିଶିଯିବି, ତେବେ ତ ମୁଁ ସତୀ ହେବି ନା ପ୍ରଭୁ। ଭଗବାନଙ୍କ ହସିଦେଲେ, କହିଲେ, ମନ୍ଦୋଦରୀ, ତମେ ତ ଜନ୍ମରୁ ହିଁ ତମେ ସତୀ। କିଏ କହୁଛି ତମ ଶରୀର ଅଶୁଦ୍ଧ ହେଇଗଲା? କିଏ କହୁଛି ତମ ଶରୀର ଅପବିତ୍ର ହେଇଗଲା? କିଏ କହୁଛି ତମ ମଥାରୁ ସିନ୍ଦୁର ଲିଭିଗଲା? କିଏ କହୁଛି ତମ ହାତରୁ କଙ୍କଣ ଚାଲିଗଲା? କିଏ କହୁଛି ତମ ପାଦରେ ଆଉ ନୂପୁର ଝୁଣ୍ଟିଆ ନାହିଁ? କିଏ କହୁଛି ତମ ନିକଟରେ କିଙ୍କିଣୀ କଙ୍କଣ ନାହିଁ ବୋଲି? କିଏ କହୁଛି ତମ ହାତରେ ମେହେନ୍ଦି ନାହିଁ ବୋଲି? ଜାଣିଛ ମନ୍ଦୋଦରୀ, ତମେ ହେଉଛ କୁମ୍ଭଜା। କୁମ୍ଭଜା ବୋଲେ କୁମ୍ଭରୁ ଯିଏ ଜନ୍ମ ହୁଅନ୍ତି। ମୟ ଦାନବ ତମକୁ ପାଳନ କରିଛନ୍ତି। ତମେ ମୟ ଦାନବଙ୍କର ସିନା କନ୍ୟା, କିନ୍ତୁ ତମର ଉତ୍ପତ୍ତି ହେଉଛି ଏକ କୁମ୍ଭରୁ। ଯେମିତି ଅଗସ୍ତି ଉତ୍ପତ୍ତି ହେଇଥିଲେ ଏକ କୁମ୍ଭରୁ, ତମେ ମଧ୍ୟ ଉତ୍ପତ୍ତି ହେଇଛ ଏକ କୁମ୍ଭରୁ। ଯିଏ କୁମ୍ଭରୁ ଜନ୍ମ, ଯିଏ ଘଟରୁ ଜନ୍ମ, ସିଏ ହେଉଛନ୍ତି ଯୋନି ଜନ୍ମା ନୁହନ୍ତି, ତମେ ଅଜନ୍ମା। ଅଜନ୍ମା ହିଁ ମହାସତୀ, ତମେ ହେଉଛ ମହାସତୀ ମନ୍ଦୋଦରୀ। କିଏ କହୁଛି ତମେ ସତୀ ନୁହଁ? କିଏ କହୁଛି ତମେ ଅଗ୍ନିରେ ଝାସ ଦେବ? ଜାଣିଛ ମନ୍ଦୋଦରୀ, ଆଜି ତମେ ଯଦି ଅଗ୍ନିକୁଣ୍ଡକୁ ଲମ୍ଫ ପ୍ରଦାନ କରିଦେବ ମନ୍ଦୋଦରୀ, ମନେ ରଖିଥାଅ, ଇଏ ଅଗ୍ନି ନିଶ୍ଚିହ୍ନ ହେଇଯିବେ ବିଶ୍ୱରୁ, ଇଏ ଅଗ୍ନିଙ୍କର ସତ୍ତା ରହିବ ନାହିଁ। କାରଣ ମନ୍ଦୋଦରୀ, ତୁମ ଦେହରେ ଥିବା ଯେଉଁ ତେଜିଆନ ଲେଲିହାନ ଶିଖା ଆଉ ଶକ୍ତିକୁ ଇଏ ସାମାନ୍ୟ ଅଗ୍ନି ତାକୁ ସ୍ପର୍ଶ କରିପାରିବେନି, ତାକୁ ଛୁଇଁ ପାରିବେନି, ନିର୍ବାପିତ ହେଇଯିବେ ଅଗ୍ନି। ତମେ ହେଉଛି ଜ୍ୟୋତିର୍ମୟ, ତମ ଯେ ଜ୍ୟୋତି ଅଛି, ସେ ଜ୍ୟୋତି ହେଉଛି ତମର ଅଗ୍ନି। ତମେ ଜନ୍ମ ହେଇଛ ଧର୍ମ ସଂସ୍ଥାପନ କରିବାକୁ। କୁହ ମନ୍ଦୋଦରୀ, ମୁଁ ବିଭୀଷଣକୁ ରାଜଗାଦି ଦେଇଛି। ବିଭୀଷଣ ଅଗ୍ନିରେ ଦଗ୍ଧୀଭୂତ ହେଉଥିଲେ। କେଉଁ ଅଗ୍ନି? ନା ରାବଣ କ୍ରୋଧ ଅନଲ ଜିମି ଶ୍ୱାସ ସମୀର ପ୍ରଚଣ୍ଡ। ରାବଣଙ୍କ ଯେଉଁ କ୍ରୋଧ ରୂପକ ଅଗ୍ନିରେ ବିଭୀଷଣ ଦଗ୍ଧୀଭୂତ ହେଉଥିଲେ। ମୁଁ ବିଭୀଷଣକୁ ରାଜତିଲକ କରିଦେଇଛି। ରାବଣ ଜୀବିତ ଥାଉ ତ ବିଭୀଷଣକୁ ମୁଁ ଲଙ୍କାରେ ରାଜା ବୋଲି ଘୋଷଣା କରିଦେଇଛି। ବିଭୀଷଣ କ'ଣ ଏକୁଟିଆ ଧର୍ମ ସଂସ୍ଥାପନ କରିପାରିବେ? ହଁ, ବିଭୀଷଣ ତପସ୍ୟାର ପ୍ରଚାର କରିଦେବେ, ବିଭୀଷଣ ଧର୍ମର ପ୍ରଚାର କରିଦେବେ, କିନ୍ତୁ ବାତ୍ସଲ୍ୟ ମମତା ତ ବିଭୀଷଣ ପ୍ରଜାମାନଙ୍କୁ ଦେଇପାରିବେ ନାହିଁ। ମାତୃବତ ସ୍ନେହ ତ ପ୍ରଜାମାନଙ୍କୁ ବିଭୀଷଣ ଦେଇପାରିବେ ନାହିଁ। କୁହ ଦେବୀ, ତୁମ ନିକଟରେ ଥିବା ବାତ୍ସଲ୍ୟ ମମତା, ପ୍ରଜାମାନଙ୍କ ପ୍ରତି ଯେଉଁ ସ୍ନେହ ସଦିଚ୍ଛା, ଇଏ କୋଉଠୁ ଆସିବ ଲଙ୍କା ପାଇଁ? ତମେ କ'ଣ ତମ ପିଲାମାନଙ୍କୁ ଶ୍ରୀହୀନ କରିଦେଇ ଚାଲିଯିବ ଦେବୀ? ମନ୍ଦୋଦରୀ କହିଲେ, ପ୍ରଭୁ ମୋର ତ ଆଉ କେହି ପିଲା ନାହାନ୍ତି, ସମସ୍ତେ ତ ମରିଗଲେ ଯୁଦ୍ଧରେ। ନା, କିଏ କହୁଛି ତମର ଆଉ ସନ୍ତାନ ନାହିଁ? ତମେ ହେଉଛ ଲଙ୍କାର ମାତା, ତମେ ଲଙ୍କାର ହେଉଛ ମାତା, ସର୍ବମୟୀ ମାତା, ତମେ ସମସ୍ତଙ୍କର ମା। ମା କସ୍ମିନ୍ କାଳେ ଅସତୀ ହୁଅନ୍ତି ନାହିଁ, ମା ସର୍ବଦା ସତୀ ଆଉ ସାଧ୍ୱୀ। କୁହ ମନ୍ଦୋଦରୀ, ଇଏ ପୃଥିବୀ ସତୀ ନୁହନ୍ତି କି? ଇଏ ପୃଥିବୀ ହେଉଛନ୍ତି ସତୀ। ଏ ପୃଥିବୀ ଅସଂଖ୍ୟ ଜୀବଜନ୍ତୁଙ୍କୁ ଧାରଣ କରିଛନ୍ତି। ସମାନ ଭାବରେ ସମସ୍ତଙ୍କ ଠାରେ ବାତ୍ସଲ୍ୟ ମମତାକୁ ସେ ବିଞ୍ଚି ଦେଉଛି ପୃଥିବୀ। ସେଥିପାଇଁ ପୃଥିବୀ ହେଉଛି ସର୍ବସ୍ୱଂ ମା, ସର୍ବସହିଷ୍ଣୁ ପୃଥିବୀ ପାଖରେ ଅଛି। କୁହ ଦେବୀ, ତମେ ଲଙ୍କାର ସମସ୍ତ କଷ୍ଟକୁ କ'ଣ ସହ୍ୟ କରିନାହ? ଲଙ୍କାର ପ୍ରଜାମାନଙ୍କ ନିବେଦନକୁ କ'ଣ ତମେ ଶ୍ରବଣ କରିନାହ? ତମେ ଅତିଥି ଅଭ୍ୟାଗତମାନଙ୍କୁ କ'ଣ ତମେ ଦାନ କରିନାହ? ଦେବକର୍ମରେ ତ ତମେ କ'ଣ ରାବଣକୁ ସହଯୋଗ କରିନାହ? ଦେବୀ ତପସ୍ୟା ଶିବ ଉପାସନାରେ ତମେ ରାବଣଙ୍କର କ'ଣ ସହଭାଗୀ ହୋଇନାହ ଦେବୀ? ଇଏ ସମସ୍ତ କାର୍ଯ୍ୟ ତୁମ ହସ୍ତରେ ସମ୍ପାଦନ ହୋଇଛି। ଦେବୀ, ତମେ ଯଦି ଲଙ୍କାରେ ଅନୁପସ୍ଥିତ ରହିଯାଅ, ଲଙ୍କାର ଗତି ହେଇପାରିବନି, ଲଙ୍କା ଗତିଶୀଳ ହେବ ନାହିଁ, ଲଙ୍କା ପୁନର୍ବାର ସ୍ଥିର ହେଇଯିବ। ଜଣେ ଭକ୍ତ ଗଲେ ଆଉ ଜଣେ ଭକ୍ତ ଆସିବେ। ତମେ ଭକ୍ତର ହେଉଛ ଶକ୍ତି, ତମେ ଭକ୍ତର ହେଉଛ ଭକ୍ତି। ରାବଣ ଥିଲେ ଜଣେ ଭକ୍ତ, ସିଏ ଚାଲିଗଲେ। ବିଭୀଷଣ ଆସିଲେ ଜଣେ ଭକ୍ତ, ସିଏ ଆଜି ରହିବେ। ତମେ ବିଭୀଷଣକୁ ସହଯୋଗ କରିବ, ବିଭୀଷଣକୁ ସାହାଯ୍ୟ କରିବ, ଭକ୍ତି ମାର୍ଗରେ ତାଙ୍କୁ ଅଗ୍ରଗତି କରାଇବ, ଜଗତକୁ ତମେ ଆଲୋକ ଦେଖାଇବ। ତମେ ହେଉଛ ସତୀ। ମନ୍ଦୋଦରୀ, ବିଚଳିତ ହୁଅ ନାହିଁ। ହାତ ଯୋଡ଼ି ପକାଇଲେ ମନ୍ଦୋଦରୀ, ଆଖିକୁ ବନ୍ଦ କରିଦେଇଛନ୍ତି। ଅମାନିଆ ବର୍ଷା ଯେମିତି ବର୍ଷା ହେଇଯାଏ, ବନ୍ଧବାଡ଼ ଭାଙ୍ଗି ଯେଭଳି ନଦୀର ଜଳ ମାଡ଼ିଯାଏ, ସେଇଭଳି ତାଙ୍କ ଚକ୍ଷୁ ଯୁଗଳରୁ ଅମାନିଆ ବୃଷ୍ଟିପାତ ହେଲା ଭଳି ଲୋତକ ବର୍ଷା ହେଇଗଲା। ସତେ କି ଏ ସମସ୍ତ ରକ୍ତ ତାଙ୍କ ଲୋତକରେ ଆସ୍ତେ ଆସ୍ତେ ଲିଭି ଯାଉଛି, ଲୋତକ ଭିତରେ ସମସ୍ତ ରକ୍ତ ଗୁଡ଼ିକ ଲୀନ ହେଇଯାଉଛି। ମନ୍ଦୋଦରୀ ହାତ ଯୋଡ଼ିକି ବସିଛନ୍ତି। ମନ୍ଦୋଦରୀଙ୍କ ତେଜ ଦେଖି ଭଗବାନ ଶ୍ରୀ ରଘୁନାଥ ଅଭୟ ମୁଦ୍ରାରେ ଠିଆ ହେଇଥିଲେ। ସାନୁଜ ଲକ୍ଷ୍ମଣ ଦଣ୍ଡବତ ପ୍ରଣାମ କରୁଛନ୍ତି, ଦେବୀ, ଏଭଳି ରୂପ ମୁଁ ତମର ଦେଖିନଥିଲି। କିଏ କହୁଛି ତମେ ହଉଛ ଶତ୍ରୁ ବୋଲି? ନା ନା ଦେବୀ, ତମେ ହଉଛ ମୈତ୍ରୀ ସମତାର ଦେବୀ। ଲକ୍ଷ୍ମଣ ଏ ପ୍ରକାର ନିବେଦନ କରୁଛନ୍ତି। ହନୁମାନ, ନଳ, ନୀଳ, ଜାମ୍ବବାନ ସମସ୍ତେ ଅଛନ୍ତି। ଜାମ୍ବବାନ କହୁଛନ୍ତି, କହିଲେ ଦେବୀ, ମୁଁ ବ୍ରହ୍ମାଙ୍କର ମାନସ ପୁତ୍ର, ସେ ସମ୍ପର୍କ ଦୃଷ୍ଟିରୁ ମୁଁ ହେଉଛି ତୁମର ପୂଜ୍ୟା। କାରଣ ତମେ ହେଉଛ ବ୍ରହ୍ମାଙ୍କର ବଂଶଜ ହେଉଛନ୍ତି ରାବଣ, ସେ ଦୃଷ୍ଟିରୁ ମୁଁ ହେଉଛି ତମର ପୂଜ୍ୟା। ଦେବୀ, ମୁଁ ତୁମକୁ ନିବେଦନ କରି କହୁଛି, ତୁମେ ଶରୀରକୁ ତ୍ୟାଗ କରନି ରାବଣଙ୍କ ସହିତ। କାରଣ ଏ ଶରୀର ତ୍ୟାଗ କଲେ ମଧ୍ୟ ତମେ ଲଙ୍କାକୁ ଛାଡ଼ିକି ଯାଇପାରିବ ନାହିଁ। କାରଣ ଲଙ୍କା ସହିତ ତମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇକି ରହିଛ। ତମର ଚେତନା ଲଙ୍କା ନଗରରେ ରହିଛି। ସମସ୍ତ ଲଙ୍କାବାସୀଙ୍କ ମନରେ ତମର ସ୍ପନ୍ଦନ ରହିଛି, ତମର ଚେତନା ରହିଛି। ତମକୁ ଲଙ୍କାର ନଗରବାସୀମାନେ ମା ବୋଲି ସମ୍ବୋଧନ କରନ୍ତି। ତମେ ମା, ସେମାନେ ତମର ଛୁଆ। ତମେ ଲଙ୍କାର ମହାରାଣୀ ପଦରେ ରୁହ, ତୁମେ ଲଙ୍କାର ମହାରାଣୀ ପଦକୁ ସମ୍ଭାଳ। ମନେ ରଖ ମନ୍ଦୋଦରୀ, ମହାରାଣୀ ହେଇଗଲେ ତମେ ଅସତୀ ହେବ ନାହିଁ କି କେହି ତମକୁ ଅଙ୍ଗୁଳି ନିର୍ଦ୍ଦେଶ କରିପାରିବେ ନାହିଁ। କାରଣ ମହାରାଣୀ ହେଉଛି ଏକ ପଦ, ରାଜନୀତି ପଦ। ସିଏ ପତ୍ନୀ ହେଲେ ଯେ ମହାରାଣୀ ହେବେ ଏମିତି କିଛି ଅର୍ଥ ନାହିଁ। ମହାରାଜ ଅଲଗା ହେଇପାରନ୍ତି, ମହାରାଣୀ ବି ଅଲଗା ହେଇପାରନ୍ତି। ତେଣୁ ତମେ ହେଉଛ ଲଙ୍କାର ମହାରାଣୀ। ମହାରାଣୀଙ୍କର ଅନେକ ଦାୟିତ୍ୱ ଅଛି। ମହାରାଜଙ୍କର ଦାୟିତ୍ୱ ହେଉଛି ଲଙ୍କାକୁ ସୁରକ୍ଷା ଦେବା, କିନ୍ତୁ ଲଙ୍କାର ଆଭ୍ୟନ୍ତରୀଣ ବ୍ୟାପାର, ପ୍ରଜାମାନଙ୍କ ସୁଖ, ପ୍ରଜାମାନଙ୍କର ଆନନ୍ଦ, ପ୍ରଜାମାନଙ୍କ ସ୍ନେହ, ପ୍ରଜାମାନଙ୍କ ସଦିଚ୍ଛା, ବାତ୍ସଲ୍ୟ ମମତା, ଏ ସମସ୍ତ ବାଣ୍ଟିବାର ଦାୟିତ୍ୱ ହେଉଛି ମହାରାଣୀଙ୍କର। ଏବଂ ସମସ୍ତ କନ୍ୟାମାନଙ୍କୁ ମାଙ୍ଗଳିକ ଦ୍ରବ୍ୟ ଦେବା ହେଉଛି ମହାରାଣୀଙ୍କର କର୍ତ୍ତବ୍ୟ। ତୁମ ନଗରରେ ଥିବା ସମସ୍ତ କନ୍ୟା ନାରୀ ଜାତିର ମର୍ଯ୍ୟାଦା ରକ୍ଷା କରିବା ଦାୟିତ୍ୱ ହେଉଛି ମହାରାଣୀଙ୍କର। ଏଇ ଦାୟିତ୍ୱରେ ତମେ କ'ଣ ପଳାୟନ କରିବ ମନ୍ଦୋଦରୀ? ମନ୍ଦୋଦରୀ ହାତ ଯୋଡ଼ିକି ବସିଛନ୍ତି। କହିଲେ, ହେ ଆମ ଶ୍ରେଷ୍ଠ କୁଳ ଶ୍ରେଷ୍ଠ, ହେ ମହାନ, ହେ ମାନ୍ୟବର, ଆପଣ ଯାହା କହୁଛନ୍ତି ମୁଁ ସବୁ ଶୁଣୁଛି। ଆପଣଙ୍କ ସମସ୍ତଙ୍କର ଆଦେଶକୁ ମୁଁ ମଥା ପାତି ସହି ନେବି, ଆପଣଙ୍କ ଆଦେଶକୁ ମୁଁ ଗ୍ରହଣ କରିବି। ଆପଣଙ୍କ ଆଦେଶ ମୋ ପାଇଁ ଶିରଧାର୍ଯ୍ୟ ହେବ। ମୁଁ ଲଙ୍କା ଛାଡ଼ି ଯିବିନି, ମୁଁ ମୋ ଶରୀରକୁ ଅଗ୍ନିରେ ବିସର୍ଜନ ଦେବି ନାହିଁ।
କାରଣ ଭଗବାନ କହିଛନ୍ତି ମୁଁ ହେଉଛି କୁମ୍ଭଜା, ମୋର ଏ ଜ୍ଞାନ ନଥିଲା, ଆଜି ମୋର ଜ୍ଞାନ ଉଦୟ ହେଇଛି। ହାତ ଯୋଡ଼ି ପକେଇଲେ, ପ୍ରଭୁ ମୁଁ ଜାଣିଛି ଆପଣ ପରୋକ୍ଷରେ ମୋତେ କହୁଛନ୍ତି ମନ୍ଦୋଦରୀ, ସାଧାରଣ ବ୍ୟକ୍ତି ଭଳି ତୁମ ଶରୀର ପଞ୍ଚଭୂତରେ ନିର୍ମାଣ ହୋଇନାହିଁ। ସାଧାରଣ ଶରୀର ତ ପଞ୍ଚଭୂତରେ ନିର୍ମାଣ ହୋଇଥାଏ। ଲଙ୍କାର ରାଜା ରାବଣଙ୍କ ଶରୀର ତ ପଞ୍ଚଭୂତରେ ନିର୍ମାଣ ହେଇଥିଲା, ପଞ୍ଚଭୂତରେ ମିଶିଗଲା। ଦେବୀ ମନ୍ଦୋଦରୀ, ତୁମ ଶରୀର ପଞ୍ଚଭୂତର ଉର୍ଦ୍ଧ୍ୱରୁ ନିର୍ମାଣ ହେଇଛି। ତମେ କୁମ୍ଭରୁ ଜନ୍ମ ହେଇଛ, ମନ୍ତ୍ରପୁତ କୁମ୍ଭରୁ ଜନ୍ମ ହେଇଛ, ତୁମେ ମନ୍ତ୍ରରୁ ଜନ୍ମ ହେଇଛ, ତୁମେ ମନ୍ତ୍ରର ଦେବତା। ମୁଁ ମନ୍ତ୍ରରେ ବଶୀଭୂତ ହୁଏ ମନ୍ଦୋଦରୀ। ତମେ ଯଦି ଚାଲିଯିବ ମାନିନିଅ ଏ ସଂସାରର ମନ୍ତ୍ର ଉଭେଇଯିବ। ତମେ ଯଦି ଚାଲିଯିବ ମାନିନିଅ କୁମ୍ଭରୁ ଯିଏ ଜନ୍ମ ହୋଇଥିଲେ ସେ କୁମ୍ଭଜା, ସିଏ ମଧ୍ୟ ଚାଲିଯିବେ। ତେଣୁ ତମକୁ ରହିବାକୁ ପଡ଼ିବ ଏ ସ୍ଥାନରେ। ମନ୍ଦୋଦରୀ ହାତ ଯୋଡ଼ି ପକେଇଲେ ପ୍ରଭୁ, ହାତ ଯୋଡ଼ିକି ମନ୍ଦୋଦରୀ କହୁଛନ୍ତି, କେଇ ବିଧି ସ୍ତୁତି କରିୟ ତୁମ୍ହାରୀ, ନାଥ ଜଡ଼ମତି ଜଡ଼ମତି ଭାରି। ହେ ପ୍ରଭୁ, ମୋର ଏତେ ଜ୍ଞାନ ନାହିଁ, ମୁଁ ଏତେ ସଂସ୍କୃତ ବିଶାରଦ ନୁହେଁ, ମୁଁ ମୋର ସ୍ୱାମୀଙ୍କ ଭଳି ଏତେ ଦିଗ୍ଗଜ ପଣ୍ଡିତ ନୁହେଁ ଯେ ପ୍ରଭୁ ଆପଣଙ୍କ ସ୍ତୁତି କରିପାରିବି। ହେ ପ୍ରଭୁ, ମୋର ଏଭଳି ସାମର୍ଥ୍ୟ ନାହିଁ ଯେଉଁ ସାମର୍ଥ୍ୟରେ ମୁଁ ଆପଣଙ୍କୁ ସନ୍ତୁଷ୍ଟ କରିପାରିବି। ପ୍ରଭୁ, ମୁଁ କେବଳ ମୋ ମାନସ ପଟରେ ଆପଣଙ୍କ ବିଶ୍ୱରୂପକୁ ଅବଲୋକନ କରିଛି। ମୁଁ ମୋ ମାନସ ପଟରେ ପ୍ରଭୁ ଆପଣଙ୍କର ସନ୍ଦର୍ଶନ କରିଛି, ମୁଁ ଆପଣଙ୍କର ସାନ୍ନିଧ୍ୟ ଲାଭ କରିଛି। ପ୍ରଭୁ, ଯୁଗେ ଯୁଗେ ଏଇ ସମ୍ପର୍କ ମୋ ସହିତ ଆପଣ ଯୋଖି ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ ପ୍ରଭୁ। କେଉଁ ମନ୍ତ୍ରରେ ମୁଁ ତମକୁ ତୃପ୍ତି କରିପାରିବିନି, କେଉଁ ଦ୍ରବ୍ୟରେ ପ୍ରଭୁ ମୁଁ ତମକୁ ସନ୍ତୁଷ୍ଟ କରିପାରିବିନି ପ୍ରଭୁ, କେଉଁ ନମସ୍କାରରେ ମୁଁ ତମକୁ ସନ୍ତୁଷ୍ଟ କରିବି ପ୍ରଭୁ, କେଉଁ ଜଳରେ ମୁଁ ତମ ପଦକୁ ଧୌତ କରିବି ପ୍ରଭୁ। ଯେଉଁ ଜଳ ଆପଣଙ୍କର ପାଦରୁ ବାହାରିଛି ଗଙ୍ଗା, ସେ ଗଙ୍ଗାରେ କ'ଣ ମୁଁ ଆପଣଙ୍କ ଗୋଡ଼ ଧୋଇଦେବି? ଯେଉଁ ଜଳରେ ଆପଣ ଶୋଇପଡ଼ନ୍ତି କ୍ଷୀର ସାଗର, ସେ କ୍ଷୀରରେ କ'ଣ ମୁଁ ଆପଣଙ୍କୁ ଧୋଇ ଦେଇପାରିବି? ହଁ ପ୍ରଭୁ, ମୁଁ ଲୋତକର ବନ୍ୟା ସୃଷ୍ଟି କରିଦେବି, ମୋ ପ୍ରେମାଶ୍ରୁରେ ଆପଣଙ୍କ ପଦକୁ ଧୌତ କରିଦେବି, ମୋ ଆଖିରୁ ଝରି ପଡ଼ୁଥିବା ଟୋପେ ଟୋପେ ବିନ୍ଦୁ ବିନ୍ଦୁ ଅଶ୍ରୁକୁ ମୁଁ କୁସୁମାଞ୍ଜଳି କରି ପ୍ରଭୁ ତମକୁ ଦେଇଦେବି। ତମେ ଯଦି ରହିବାକୁ ଜାଗା ଖୋଜୁଛ, ମୋ ହୃଦୟ ପଦ୍ମ ମୁଁ ତମକୁ ଅର୍ପଣ କରିଦେଉଛି ପ୍ରଭୁ। ତମେ ହୃଦୟ ପଦ୍ମରେ ନିବାସ କରିଯାଅ ଚିରଦିନ ପାଇଁ। ମନ୍ଦୋଦରୀକୁ ତମେ ଶାନ୍ତି କରିଦିଅ, ଅମଳିନ କରିଦିଅ ମନ୍ଦୋଦରୀକୁ ପ୍ରଭୁ। ସାରା ଜଗତରେ ତମେ ଆଜି ଥରେ ମାତ୍ର କହିଦିଅ, ମନ୍ଦୋଦରୀ ତମ ସେବିକା, ମନ୍ଦୋଦରୀ ତମର ଦାସୀ। ଏତିକି କଥା ଶୁଣି ଉପସ୍ଥିତ ସମସ୍ତ ବୀରମାନଙ୍କ ଆଖି ଲୋତକରେ ଭରିଗଲା। ପ୍ରଭୁ ଦି ହାତ ଉତ୍ତୋଳନ କରିଦେଲେ, କହିଲେ ଶୁଣ ଶୁଣ ଜଗତବାସୀ, ଆଜି ସୂର୍ଯ୍ୟବଂଶର ଦାୟାଦ ଚକ୍ରବର୍ତ୍ତୀ ରାଜା ଦଶରଥଙ୍କର ପୁତ୍ର ଶ୍ରୀମାନ ରାଘବ ଉଚ୍ଚ ସ୍ୱରରେ ଘୋଷଣା କରୁଛନ୍ତି ମୁକ୍ତ କଣ୍ଠରେ, ଦେବୀ ମନ୍ଦୋଦରୀ କେବଳ ସତୀ ନୁହନ୍ତି, ସତୀ ସତୀ ମହାସତୀ ଦେବୀ ମନ୍ଦୋଦରୀ। ପ୍ରାତଃ କାଳରେ ଯେଉଁ ବ୍ୟକ୍ତି ଦେବୀ ମନ୍ଦୋଦରୀଙ୍କ ନାଁକୁ ଥରେ ମାତ୍ର ସ୍ମରଣ କରିବ, ଜନ୍ମ ଜନ୍ମାନ୍ତରେ କରିଥିବା ସମସ୍ତ ପାପ ତାପ ତାର ନଷ୍ଟ ହୋଇଯିବ। କେବଳ ସେତିକି ନୁହେଁ, ଦୈହିକ ଦୈବିକ ଭୌତିକ ତାପା, ଦୈହିକ ଦୈବିକ ଭୌତିକ ଏ ତ୍ରିତାପରେ ଯଦି ଜଣେ ବ୍ୟକ୍ତି ଜଳୁଥିବ, ସନ୍ତାପିତ ହେଉଥିବ, ସେ ବ୍ୟକ୍ତି ଯଦି ଥରେ ମାତ୍ର ମନ୍ଦୋଦରୀ ନାମକୁ ଉଚ୍ଚାରଣ କରିଦିଏ, ମୁଁ ତାର ପାପକୁ ନାଶ କରିଦେବି। ଆଉ ଗୋଟିଏ କଥା ପ୍ରଭୁ କହୁଛନ୍ତି, ଯେଉଁ ଭକ୍ତ ମୋ ନିକଟକୁ ଆସେ କିଛି ମାଗିବା ପାଇଁ ଆସେ, କେହି ତ କିଛି ଦବା ପାଇଁ ଆସେନି। ସମସ୍ତେ କହନ୍ତି ପ୍ରଭୁ ଦିଅ ବୋଲି। ଆଜି ଦେଖ ମନ୍ଦୋଦରୀ କ'ଣ ଦଉଛନ୍ତି। ମନ୍ଦୋଦରୀ ତାଙ୍କ ହୃଦୟକୁ ଦେଇଦେଲେ, ତାଙ୍କ ମନକୁ ଦେଇଦେଲେ, ସମସ୍ତ ପ୍ରାଣକୁ ଦେଇଦେଲେ। ହେ ଲକ୍ଷ୍ମଣ, ଥରେ ମାଆକୁ ନମସ୍କାର କର ଲକ୍ଷ୍ମଣ। ଆରେ ଥରେ ମହାରାଣୀ ମନ୍ଦୋଦରୀଙ୍କ ପାଦ ଧୂଳିକୁ ଟିକେ ମସ୍ତକରେ ମାରିଦେ ରେ ଲକ୍ଷ୍ମଣ। ଲକ୍ଷ୍ମଣ ହାତ ଯୋଡ଼ି ପଚାରିଲେ, ପ୍ରଭୁ, କହିଲେ ଜାଣିଛୁ ଆଜି ଯଦି ମହାରାଣୀ ମନ୍ଦୋଦରୀ ମୋତେ ଅଭିଶାପ ଦେଇଥାନ୍ତେ, ଯଦି ମହାରାଣୀ ମନ୍ଦୋଦରୀ ଏତିକି କହିଦେଇଥାନ୍ତେ, ହେ ରାମ, ତମେ ମୋର ସ୍ୱାମୀଙ୍କୁ ହତ୍ୟା କରିଦେଇଛ, ଯାହା ସେ ଅଭିଶାପ ଦେଇ ଦେଇଥାନ୍ତେ ତା ଫଳପ୍ରଦ ହେଇଯାଇଥାନ୍ତେ ରେ ଲକ୍ଷ୍ମଣ। ମହାରାଣୀ ମନ୍ଦୋଦରୀଙ୍କ ପାଖରେ ଯେଉଁ ମହନୀୟତା ଅଛି, ଏ ମହନୀୟତା ହେଉଛି ଅମ୍ଳାନ ମହନୀୟତା। ମୁଁ ଆଜି ସେ ମହନୀୟତାକୁ ଶତକୋଟି ବାର ପ୍ରଣାମ କରୁଛି।
ସମସ୍ତେ ଭଗବାନଙ୍କ କଥାକୁ ଶୁଣିଲେ ତ ଏକ ସଙ୍ଗରେ, ଭଗବାନ ତ ଅଭୟ ମୁଦ୍ରାରେ ଅଛନ୍ତି, ଏକ ସଙ୍ଗରେ ସମସ୍ତେ ମନ୍ଦୋଦରୀକୁ ହାତ ଯୋଡ଼ି ନମସ୍କାର କରୁଛନ୍ତି। ଆଜି ମନ୍ଦୋଦରୀ ଚାହାଣୀ ମଣ୍ଡପରେ ବସିକି ଅତୀତର ଦୃଶ୍ୟକୁ ମନେ ପକାଉଥିଲେ, ଜୀବନ୍ତ ହେଇଯାଉଥିଲା ସମସ୍ତ ଦୃଶ୍ୟ। କିଛି କରିପାରିଲେନି, କେବଳ ଦୁଇ ହାତକୁ ଯୋଡ଼ିଦେଲେ, ଚକ୍ଷୁକୁ ବନ୍ଦ କରିଦେଲେ, ଦୁଇ ଠପା ଲୁହ ତାଙ୍କ ଆଖିରୁ ଖସି ପଡ଼ିଲା। ପ୍ରଭୁଙ୍କୁ ଶତକୋଟି ବାର ନମସ୍କାର କଲେ, କହିଲେ ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ ରଘୁନାଥ। ସମୟ ହୋଇଯାଇଛି, ଏହି ସ୍ଥାନରେ ବାଣୀକୁ ବିଶ୍ରାମ ଦେବା। ପୁରାଣ ଗଣ୍ଠିର ଆଗାମୀ ଅଧ୍ୟାୟରେ ମୁଁ ପୁଣି ଆପଣଙ୍କ ନିକଟରେ ଉପସ୍ଥିତ ହେବି। ନମସ୍କାର।